ଓଡ଼ିଆ ଅସ୍ମିତାର ରକ୍ଷକ ସାଜିଛନ୍ତି ମହିଳା ସରପଞ୍ଚ। ସରକାରୀ ସ୍କୁଲରେ ଉପସ୍ଥାପନା ବଢ଼ାଇବା ପାଇଁ କରୁଛନ୍ତି ନିଆରା ପ୍ରୟାସ। ମେଘପାଳ ପଞ୍ଚାୟତକୁ ନୂଆ ପରିଚୟ ଦେଇଛନ୍ତି ମମତା। ସରକାରୀ ସ୍କୁଲରେ ଉପସ୍ଥାପନା ବଢ଼ାଇବା ପାଇଁ ସରପଞ୍ଚ କରୁଛନ୍ତି ଭିନ୍ନ ପ୍ରୟାସ। ତୃଣମୂଳ ସ୍ତରରେ ଓଡ଼ିଆ ଅସ୍ମିତା ରକ୍ଷା କରୁଛି ମେଘପାଳ। ଦିନେ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ସମ୍ବଲପୁର ଜିଲ୍ଲାର ଯୁଯୋମୁରାର ମେଘପାଳ ପଞ୍ଚାୟତ ଆଜି ବିକଶିତ ଅସ୍ମିତାର ଶୀର୍ଷରେ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ସବୁଥିରେ ଆଗରେ ଏହି ପଞ୍ଚାୟତ। ଓଡ଼ିଶାର ପ୍ରଥମ ପଞ୍ଚାୟତ ପାଠାଗାରର ମୂକ ସାକ୍ଷୀ ଏହି ମେଘପାଳ ପଞ୍ଚାୟତ। ଖାଲି ସେତିକି ନୁହେଁ, ଓଡ଼ିଆ ଅସ୍ମିତାର ଅସଲ ଉଦାହରଣ ସୃଷ୍ଟି କରିଛି ଏହି ପଞ୍ଚାୟତ। ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚ ଭାବେ ମମତା ପ୍ରଧାନ ନିର୍ବାଚିତ ହେବା ପରଠୁ ଆଜିକୁ 7 ବର୍ଷ ଧରି ସେ ସୃଷ୍ଟି କରି ଆସୁଛନ୍ତି ଅନନ୍ୟ ଉଦାହରଣ। 2017 ମସିହାଠାରୁ ସରକାରୀ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ପଞ୍ଚାୟତର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ସମସ୍ତଙ୍କୁ ପ୍ରତିବର୍ଷ ଗୋଟିଏ ଗୋଟିଏ ବ୍ୟାଗ୍ ସହିତ ଟିଫିନ୍ ବାକ୍ସ ଓ ପାଣି ବୋତଲ ଦେଇ ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାପନା ବଢ଼ାଇବାରେ ସାହାଯ୍ୟ କରୁଛନ୍ତି। ସରକାରୀ ସ୍କୁଲରେ ଓଡ଼ିଆ ଭାଷାରେ ପିଲାଙ୍କ ପାଠପଢ଼ା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି। ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ସରପଞ୍ଚ। ସବୁ ବର୍ଷ ପରି ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ପଞ୍ଚାୟତର 44 ଜଣ ଶିକ୍ଷାର୍ଥୀଙ୍କୁ ଏହି ଉପହାର ଦେଇ ଓଡ଼ିଆ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହକୁ ଉତ୍ସାହିତ କରିଥିଲେ। ସରପଞ୍ଚ ମମତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛାମୁଣ୍ଡା ସିଆର୍ସିସି ସିଲ୍ ବାନୁସ କାଣ୍ଡୁଲନା, ସମିତି ସଭ୍ୟା ଲିଳିମା ଧରୁଆ, ଶିକ୍ଷକ ବିନୟ ଲାକରା, ଜୀୱାନ ମାସି ଟପନ ଅତିଥି ଭାବେ ଯୋଗ ଦେଇ ଏହି ଉପହାର ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ବାରିକ ଏହାକୁ ସଂଯୋଜନା କରିଥିଲେ। ସରପଞ୍ଚଙ୍କ ଏଭଳି ଭୂମିକାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ନିଶ୍ଚୟ ଏଇଟା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନ୍ୟବର ସରପଞ୍ଚ ମେଘପାଳ ତାଙ୍କର ଏଠି ସରପଞ୍ଚ ହେବା ଦିନରୁ ସିଏ ଏହି ପ୍ରକାର ପୁରସ୍କାର ଛାତ୍ରଛାତ୍ରୀଙ୍କୁ ଦେଇ ଆସୁଛନ୍ତି। ଏହି ବର୍ଷ ମଧ୍ୟ ସିଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଇ ଅଗଷ୍ଟ 15 ଉପଲକ୍ଷେ ସେ ପ୍ରଦାନ କରୁଛନ୍ତି। ନିଶ୍ଚିତ ଏଇଟା ବାସ୍ତବିକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।